ଟାଉନଥାନା ତରଫରୁ ଉଦ୍ଧାର ହୋଇଥିବା ୮ଟି ମୋଟର ସାଇକେଲକୁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଗାଡ଼ିଗୁଡ଼ିକୁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଜୁଲାଇ ୧୪ ତାରିଖରେ ପୁଲିସ ଏକ ଅନ୍ତଃଜିଲ୍ଲା ବାଇକ୍ ଚୋର ଦଳକୁ କାବୁ କରି ୧୦ଟି ବାଇକ୍ ଜବତ କରିଥିଲା। ଏପରି ବାଇକ୍ ଚୋରି ନେଇ ଟାଉନଥାନା ଓ ବୈଦ୍ୟନାଥପୁର ଥାନାରେ ୭ଟି ମାମଲା ରୁଜୁ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।